ଘରେ ଘରେ ଏବେ ଥଣ୍ଡା, ଜ୍ବର, କାଶ। ମେଡିକାଲ ଠାରୁ ଆରମ୍ଭ କରି ଔଷଧ ଦୋକାନରୁ ଥଣ୍ଡା ଜ୍ୱରର ମେଡିସିନ ନେଉଛନ୍ତି ଲୋକେ। ପାଗରେ ପରିବର୍ତ୍ତନ ହେବା ଯୋଗୁଁ ବ୍ୟାପିଛି ଥଣ୍ଡା ଜ୍ୱର। ଆଗକୁ ବର୍ଷା ଦିନ ଆସୁଥିବାରୁ ବଢ଼ିପାରେ ଏହି ସଂକ୍ରମଣ। ଏଥିପାଇଁ ସତର୍କ ରହିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ବଢ଼ିଛି ଥଣ୍ଡା, ଜ୍ୱର, କାଶ। ଘରେ ଘରେ ଏବେ ଲୋକେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ। ଘରେ ଜଣକୁ ଜ୍ୱର ଛାଡ଼ିଲେ ଅନ୍ୟ ଜଣେ ହେଉଛନ୍ତି ଆକ୍ରାନ୍ତ। ଡାକ୍ତରଖାନାଠାରୁ ଆରମ୍ଭ କରି ଔଷଧ ଦୋକାନ ସବୁଠି ଥଣ୍ଡା ଜ୍ୱର ପାଇଁ ଔଷଧ କିଣୁଛନ୍ତି ଲୋକେ। କିଛିଦିନ ହେବ ମେଡିସିନ ଷ୍ଟୋରରେ ଥଣ୍ଡା ଜ୍ୱର ଔଷଧ ବିକ୍ରି ବେଶ୍ ବଢ଼ିଯାଇଛି। ପାଗରେ ପରିବର୍ତ୍ତନ ହୋଇଥିବାରୁ ବଢ଼ିଛି ଏଭଳି ସଂକ୍ରମଣ। ଋତୁ ପରିବର୍ତ୍ତନ ହେଲେ କିମ୍ବା ପାଗରେ ପରିବର୍ତ୍ତନ ହେଲେ ଥଣ୍ଡା ଜ୍ୱର ହେଉଥିବା କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ କହିଛନ୍ତି। ଆଗକୁ ଏପରି ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ବଢ଼ିପାରେ। ପ୍ରବଳ ଗରମ ପରେ ହଠାତ୍ ବର୍ଷା ହୋଇଥିବାରୁ ସାଧାରଣ ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ।
ସିଜିନଟା ଚେଞ୍ଜ ହେଉଛି ଥଣ୍ଡା ଇଏ ପାଇଁ ତ ବେଶୀ ମାତ୍ରାରେ ସେ ଆମର ଥଣ୍ଡା ମେଡ଼ିସିନ ଯେମିତିକି ଆଣ୍ଟିବାୟୋଟିକ୍ ହେଇଗଲା, ଆମର କୋଲ୍ଡ ଫିଭର ବାଲା ହେଇଗଲା, ଆଣ୍ଟି ଆଲର୍ଜି ହେଇଗଲା, ଏଗୁଡ଼ା ଟିକେ ବେଶୀ ମାତ୍ରାରେ ସେଲ୍ ଚାଲିଛି। ଆଉ ଯେହେତୁ ସିଜିନଟା ଚେଞ୍ଜ ହେଉଛି ତ ଅତ୍ୟଧିକ ମାତ୍ରାରେ ଥଣ୍ଡା, ଜ୍ୱର, କାଶ ଏଗୁଡ଼ା ରେଗୁଲାର ଚାଲିଛି। ଆଉ
ସିଜନ୍ ଚେଞ୍ଜ ହେଉଛି, ଗରମରୁ ଥିଲା ଗରମରୁ ଥଣ୍ଡା ପଡ଼ୁଛି ବି ବା ବର୍ଷା ହେଉଛି, ସେଇ ଇସ୍ୟୁରେ, ସେଇ ହିସାବରେ କିଛି ଏମିତି ଥଣ୍ଡା ଜ୍ୱର କେସ୍ ଥାଇପାରେ। କିନ୍ତୁ କ୍ୟାପିଟାଲ ହସ୍ପିଟାଲକୁ ଏସଚ୍ ସେମିତି କିଛି ନାହାନ୍ତି। ଥଣ୍ଡା ଜ୍ୱର ଥାଇକରି ବା କ୍ରନିକ୍ କଫ୍ ଏମିତି ଥାଇକରି ସେମିତି କିଛି ପେସେଣ୍ଟ ଆମ ପାଖକୁ ଆସୁନାହାନ୍ତି।
ପାଗରେ ହଠାତ୍ ପରିବର୍ତ୍ତନ ହୋଇ ଅତ୍ୟଧିକ ଗରମ ଏବଂ ବର୍ଷା ପାଗ ହେଉଛି। ତେବେ ଅଧିକାଂଶ ଲୋକଙ୍କଠାରେ ଦେଖାଯାଉଥିବା ଥଣ୍ଡା ଜ୍ୱର ଭୂତାଣୁ ଜନିତ ଲକ୍ଷଣ। ବହୁ ଦିନ ଧରି ଏହି ଲକ୍ଷଣ ରହିଲେ ପରୀକ୍ଷା କରାଇ ନେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। କୋଭିଡ ସମୟରେ ଯେଉଁଭଳି ସତର୍କତା ଅବଲମ୍ବନ କରାଯାଇଥିଲା, ସେହିପରି କଲେ ଭଲ।
ଜଳବାୟୁର ପରିବର୍ତ୍ତନ ହେଉଛି, ଏହି ସମୟରେ ଭୂତାଣୁମାନଙ୍କର ସଂକ୍ରମଣ ବହୁତ ଅଧିକା ଦେଖାଯାଏ। ଆପଣ ଏଇଟା ବି ଜାଣିଥିବେ ଯେ ଇନଫ୍ଲୁଏଞ୍ଜା ଇନଫେକ୍ସନ୍ ୟୁଜୁଆଲି ବାୟୋମୋଡାଲ ହୁଏ। ତ ଅନ୍ୟାନ୍ୟ ଭୂତାଣୁ ଜନିତ ସମସ୍ୟା ଯେଉଁଟାକି ରେସ୍ପିରେଟୋରୀ ଟ୍ରାକ୍କୁ ଆଫେକ୍ଟ କରନ୍ତି, ଏସ୍ପେସିଆଲି ଅପର ରେସ୍ପିରେଟୋରୀ ଟ୍ରାକ୍କୁ ଆଫେକ୍ଟ କରନ୍ତି, ରେସ୍ପିରେଟୋରୀ ସିନ୍ସିଟିଆଲ ଭାଇରସ୍ କୁହନ୍ତୁ, ଅନ୍ୟାନ୍ୟ ଭୂତାଣୁ, ସେଗୁଡ଼ିକ ମଧ୍ୟ ଏବେ ସଂକ୍ରମଣ ବଢ଼ିବାର ସମ୍ଭାବନା ବହୁତ ଅଧିକା ଅଛି। କାରଣ ଆର୍ଦ୍ରତା ବହୁତ ଅଧିକା ରହେ, ତା ସହିତ ଟେମ୍ପରେଚର ଭାରିଏସନ୍ ସହିତ ଆମର ଇମ୍ୟୁନିଟି ମଧ୍ୟ ପ୍ରାୟ କମ୍ ରହୁଛି। ଯେମିତି ପୋଷ୍ଟ କୋଭିଡ଼ ଷ୍ଟେଟ୍ରେ ଆପଣ ଜାଣିଥିବେ, ଆମ ସମସ୍ତଙ୍କର ପ୍ରାୟ ଇମ୍ୟୁନିଟି କମ୍ ରହୁଛି, ଯେଉଁଟାକି ଏଇଭଳିଆ ଭୂତାଣୁ ଜନିତ ସମସ୍ୟା ବହୁତ ବେଶୀ ଦେଖାଯାଏ।
ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ଅଧିକ ନଥିଲେ ମଧ୍ୟ ଘରେ ଘରେ ଲୋକେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ। ତେବେ ନିଜେ ମନ ଇଚ୍ଛା କିମ୍ବା ଔଷଧ ଦୋକାନରୁ ପଚାରି ଔଷଧ ଖାଇବା ଅପେକ୍ଷା ଡାକ୍ତରଙ୍କର ପରାମର୍ଶ ନେବା ଉଚିତ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହିତ ଆଲୋକ ପ୍ରଧାନ, ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।